ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମ ଏଇ ଏମ୍ପି ଓଲ୍ଡ ଏଜ୍ ହୋମ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଦେଖିବି ଆମର ଏ ଏମ୍ପି ଓଲ୍ଡ ଏଜ୍ ହୋମ୍ର ବିଗ୍ କିଚେନ୍, କିଚେନ୍ର କେମିତି ରୋଷେଇ କରାଯାଏ ଏବଂ କିଭଳି ଭାବରେ ରୋଷେଇ କରାଯାଏ, କ'ଣ କ'ଣ ରୋଷେଇ କରାଯାଏ ଏବଂ କିଏ ଆମର ଅଛନ୍ତି, ସେଫ୍ ମାଷ୍ଟର କିଏ ଅଛନ୍ତି, ତାଙ୍କ ବିଷୟରେ ଜଣେଇବି। ଆଜି ଆସନ୍ତୁ ଦେଖିବା ଆମର ଏଇ ଆମ ଏମ୍ପି ଓଲ୍ଡ ଏଜ୍ ହୋମ୍ର ବିଗ୍ କିଚେନ୍। ଆଜି ଆମର ଏ କିଚେନ୍ରେ ଆଜି ରୋଷେଇ ହେଉଛି ମିକ୍ସ ଭେଜ୍, କ୍ଷୀରି, ବିଲାତି ଖଟା, ଭାତ, ଡାଲି। ମିକ୍ସ ଭେଜ୍ ପାଇଁ ଆଜି ଆମର କରାହେଇଛି କ'ଣ ଦିଲୁ ଭାଇ? ମିକ୍ସ ଭେଜ୍ ପାଇଁ କ'ଣ ଗ୍ରୀନ୍ ମଟର ଆଉ କ'ଣ ବିମ୍, ଫୁଲକୋବି, ଗାଜର। ଏଇଟା କ'ଣ ଛଣା ହେଉଛି ତ? ଏଇଟା ଛଣା ହେଉଛି। ଫୁଲକୋବି ଛଣା ହେବ, ଗାଜର ଛଣା ହେବ, ବିମ୍ ଛଣା ହେବ, ସବୁ ଛାଣିକି ପନିର ସହିତ ଏଇଟା ପଡ଼ିବ ନା? କ୍ଷୀର ଦେଇକି ମିକ୍ସ ଭେଜ୍ ହେବ। ଇଏ ସବୁ ଆମର ମିକ୍ସ ଭେଜ୍ ପାଇଁ ଆଜି କଟା ଚାଲିଛି। ଆଉ ଉପରେ କ'ଣ ବସିଛି ଏଇଟା ଦେଖେଇଲେ? ଏଇଟା କ'ଣ ଦେଖେଇଲେ ଟିକେ? ଇଏ କ୍ଷୀରି ବସିଛି, ଏଇଟା ଆମର ବିଲାତି ଖଟା ବସିଛି। ଏଇଟା କ୍ଷୀରି। କ୍ଷୀରି ପ୍ରଥମେ କ'ଣ କରୁଛ?
ଗୁଜୁରାତି, ଚିନି, ପନିର ପକେଇ ତାକୁ ଛୁଙ୍କ ଦିଆ, ଗୁଆ ଘିଅ ପକେଇ ଛୁଙ୍କ ଦିଆହବ। ଛୁଙ୍କ ଦେଲା ପରେ ପାଣି ଉଷୁମ ହେଲେ ଅମୁଲ ପଡ଼ିବ, ତାପରେ ଚାଉଳ ପଡ଼ିବ, ପଛରେ ଚିନି ପଡ଼ିବ। ପୁରା ଚାଉଳ ସିଝିଲା ପରେ, ପୁରା ମେଲ୍ଟ ହେଲା ପରେ ଚିନି ପଡ଼ିବ। ତାପରେ କାଜୁ ଭଜା ପଡ଼ିବ।
କାଜୁ ଗୋଳେଇକି।
ସେଥିରେ କାଜୁ ପଡ଼ିବ, ଚାଉଳ।
ଆଚ୍ଛା ଦିଲୁ ଭାଇ, ଏଇଟା କ'ଣ କ୍ଷୀରିଟା କ'ଣ କରୁଛନ୍ତି? ପ୍ରଥମେ କ୍ଷୀରି କେମିତି କ'ଣ କରୁଛନ୍ତି?
ଗୁଆ ଘିଅ ପଡ଼ିବ।
ଆଗେ ପ୍ରଥମେ ଡିସ୍ ବସେଇବେ, ଗୁଆ ଘିଅ ପକେଇବେ।
ଗୁଆ ଘିଅ। ଗୁଆ ଘିଅ ପଡ଼ିଲା ପରେ ଚିନି ଟିକେ ପଡ଼ିବ, ଅଳ୍ପ ଟିକେ ଚିନି।
ଅଳ୍ପ ଟିକେ ଚିନି।
ତାର ରେଡ୍ କଲର୍ ଆସିବ।
ହଁ, ତାର ରେଡ୍ କଲର୍ ଆସିଯିବ।
ତାପରେ ଗୁଜୁରାତି ପକେଇକି ପାଣି ଦିଆଯିବ।
ଗୁଜୁରାତି ପକେଇକି ପାଣି ଦିଆଯିବ।
ପାଣି ଦେଲା ପରେ, ପାଣି ଉଷୁମ ହେଲା ପରେ ଅମୁଲ ପଡ଼ିବ।
ଅମୁଲ ପଡ଼ିବ।
ଅମୁଲ ପଡ଼ିଲା ପରେ ଚାଉଳ ତା ଭେଦା ହେଇଥିବ, ଚାଉଳ ପଡ଼ିବ।
ଚାଉଳ ଭେଦା ହେଇକି ପଡ଼ିବ।
ତାପରେ ଚାଉଳ ପୁରା ଟୋଟାଲ ଡଷ୍ଟ ହେଲା ପରେ, ପୁରା ମେଲ୍ଟ ହେଲା ପରେ ଚିନି ପଡ଼ିକି କାଜୁ ପଡ଼ିକି ଓହ୍ଲାଯିବ।
ପୁରା ଜବରଦସ୍ତ କ୍ଷୀରି ତିଆରି କରୁଛନ୍ତି। ଆଉ ବିଲାତି ଖଟାଟାକୁ କେମିତି କ'ଣ କରୁଛନ୍ତି?
ବିଲାତି ଖଟା ଆଗେ ବମ୍ଫା ଯାଏ। ବମ୍ଫା ମାନେ ତାକୁ ଆଗେ ବିଲାତି ଖଟା ବଏଲ ହେବ।
ବିଲାତିକି ବଏଲ କରିଦଉଛନ୍ତି।
ବଏଲ କରାଯାଏ।
ଆଚ୍ଛା, ବଏଲ କରି ତାପରେ
ସେଠି ପକାଯିବ ଗ୍ରୀନ୍ ମଟର, ସେଠି ପକାଯିବ ଖଜୁର କୋଳି, ଲୁଣ ଆଉ ତେଜପତ୍ର ଆଉ ସବୁ ପଡ଼ିଲା ପରେ ଲାଷ୍ଟକୁ ସେ ମେଲ୍ଟ ହେଲା ପରେ ଛୁଙ୍କ ଦିଆଯିବ। ଛୁଙ୍କ ଦେଇକି ପଡ଼ିବ, ହେଙ୍ଗୁ ପଡ଼ିବ, ଧଣିଆ ପଡ଼ିବ, ଜିରା ଲଙ୍କା ଗୁଣ୍ଡ ଭଜା ପଡ଼ିବ, ଧଣିଆ ପତ୍ର ପଡ଼ିବ, ବେଶୀ ମଧ୍ୟ ଛୁଙ୍କ ଦିଆଯିବ।
ଠିକ୍ ଅଛି। ଆଉ ଇଏ ଗ୍ରୀନ୍ ମିକ୍ସ ଭେଜଟା କେମିତି କ'ଣ କରୁଛନ୍ତି?
ମିକ୍ସ ଭେଜରେ ସବୁ ପରିବା ଛଣା ହେବ।
ସବୁ ଇଏ ଗାଜର, ଫୁଲକୋବି, ବିନ୍ ସବୁ ଛଣା ହେଇଯିବ।
ଗାଜର, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର ଛଣା ହେଇଗଲା ପରେ ତାକୁ ଅଦା, ଖାଲି ଅଦାର କାମ ହେବ, ଆଳୁ ପଡ଼ିବ ନାହିଁ।
ଖାଲି ଅଦାରେ
ଅଦାର ମସଲା ହେଇକି ଚାରୁମଗଜ, କାଜୁ ବଟା ହେଇକି ତାକୁ ଦିଆଯିବ।
ଚାରୁମଗଜ, କାଜୁ ବଟା ହେଇକି ପଡ଼ିବ।
ତାପରେ ସେ ହେଲା ପରେ ଟମାଟୋ ଗ୍ରେଭି ଦିଆଯିବ। ସେ ଦେଲା ପରେ ତାପରେ କ୍ଷୀର ପଡ଼ିବ। କ୍ଷୀର ପଡ଼ିଲା ପରେ ମସଲା ପଡ଼ିବ ସବୁ, ଯେଉଁ ଭଜା ମସଲା ଯେତିକି ସବୁ ଛଣା ହେଇଥିବ ତା ଦେହରେ ପଡ଼ିବ। ପଡ଼ିଲା ପରେ ଗୁଜୁରାତି ଗୁଣ୍ଡ, ମେଥିପତ୍ର, ତାପରେ ଗରମ ମସଲା ତା ପକାଇକି ଓହ୍ଲାଯିବ। ଯଦି କେଶର ପକେଇବ ପକେଇବ, କେଶର ପକେଇଲେ ଭଲ, ନ ପକେଇଲେ ବି ଚଳିବ।
ଇଏ ତ ଦେଖିଲେ ଦର୍ଶକ ବନ୍ଧୁ, ଆମର ଇଏ ଆଶ୍ରମର ରୋଷେଇର। ଇଏ ଦିଲୁ ଭାଇ ହେଉଛନ୍ତି ଆମର ସେଫ୍ ମାଷ୍ଟର ଏବଂ ତାଙ୍କୁ ହେଲ୍ପ କରିବା ପାଇଁ ଦୁଇ ଜଣ ଝିଅ ଅଛନ୍ତି। ମୁଁ ଆଗକୁ ଆହୁରି ଦେଖିବି ଆପଣ କେମିତି ଆମର ସବୁ ଇଏ ହେଉଛି। ଇଏ ଆଜି ଗୋଟେ ପ୍ରୋଗ୍ରାମରେ ଆମେ ଏସବୁ ଜିନିଷ ରୋଷେଇ କରୁଛୁ। ବାସ୍, ଏତିକି ଦେଖିବି ଆପଣଙ୍କର। ଏସବୁ ଆମର ଷ୍ଟୋର୍ ହେଇକି ରହୁଛି। ଏଠି ଜିନିଷ ସବୁ ଷ୍ଟକ୍ କରି ରଖୁ। ଯେହେତୁ ଏଠି ଆମର ପର୍ ଡେ 190 ପାଖାପାଖି ଲୋକ ଖାଉଛନ୍ତି, ତେଣୁ ପ୍ରାୟ ସବୁ ଜିନିଷ ବସ୍ତା ଉପରେ ଆସେ ଏବଂ ଷ୍ଟକ୍ କରିକି ରଖାଯାଏ।